ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ପଣ୍ଡଲୋଏନ ଥିବା ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡକେ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଭାଙ୍ଗୁଥିବାର ଅଭିଯୋଗ ଥି ଆଏଜ୍ ସିଲ୍ କରାଯାଇଛେ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଇ ନିଷ୍ପତ୍ତି ନିଆଯାଇଛେ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗୁଟେ ପ୍ରତିନିଧି ଦଳ ଗଲା 2000 ମସିହା ଅଗଷ୍ଟ ମାସେ ଇ କାରଖାନା ଯାଞ୍ଚ କରବାରକେ ଆସିଥିବାର ବେଲେ ପ୍ଲାଣ୍ଟନୁ ବହୁତଟେ ପ୍ରଦୂଷଣ ହେଉଥିବାର ଦେଖିପାରିଥିଲେ। ଖାସ କରି DRI 1, DRI 2 ଆଉ FBC ବଏଲରନୁ ବହୁତଟେ ଧୂଲି ବାହାରି କରି ପ୍ରଦୂଷଣ ସୃଷ୍ଟି କରୁଥିବାର ଜଣାପଡ଼ିଥିଲା। ଏଥିର୍ ଲାଗି ବୋର୍ଡ ତରଫୁ ପ୍ରତିକାର ବ୍ୟବସ୍ଥା କରବାରକେ କୁହାଯାଇଥିଲେ ଭିଲ୍ କାରଖାନା କର୍ତ୍ତୃପକ୍ଷ କିଛି ନାଇଁ କରବାରନୁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଇ କାରଖାନା ବନ୍ଦ କରବାରକେ ନିର୍ଦ୍ଦେଶ ଦେଇଛନ୍। ହେଲେ ଇ ଘଟଣା ଥି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଭୂମିକା ସନ୍ଦେହ ଘେରକେ ଆସିଛେ। ସମ୍ବଲପୁର ଝାରସୁଗୁଡ଼ା ମୁଖ୍ୟ ରାସ୍ତାର ତରାଥି ଥିବା ଇ କାରଖାନା ଖୁଲାଖୁଲି ପ୍ରଦୂଷଣ କରୁଥିଲେ ବିଲ୍ ଆଉ ସେ ରାସ୍ତା ହେଇକରି ମନ୍ତ୍ରୀ, ଏମଏଲଏ ନୁ ଧରିକରି ପ୍ରଶାସନିକ ଅଧିକାରୀ ମାନଙ୍କର ନଜର ଥି ଇଟା କେନ୍ତା ନାଇଁ ପଡୁଥାଇ, ସେ ବାବଦ ଥି ଲୋକଙ୍କର ଭିତରେ ନାନା ରକମର ସନ୍ଦେହ ସୃଷ୍ଟି ହେଉଛେ। ଇ କାରଖାନାର ପ୍ରଦୂଷଣ ଲାଗି ସେନର ଆଖର ପାଖର ଲୋକମାନଙ୍କର ଭିତରେ ବହୁତଟେ ଅସନ୍ତୋଷ ଦେଖା ଦେଉଥିଲା। ଗଲା କିଛି ମାସ ହେବା ଖାଲି ପଡ଼ିଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପଦ ଆଏଜ୍ ପୂରଣ ହେଇଛେ। ମଧ୍ୟପ୍ରଦେଶର ଅମରକଣ୍ଟକନ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟନ କାମ କରୁଥିବା ପ୍ରଫେସର ବ୍ୟୋମକେଶ ତ୍ରିପାଠୀଙ୍କୁ ରାଜ୍ୟପାଳ ଇ ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତି କରିଛନ୍। ଇତିହାସ ବିଭାଗର ପ୍ରଫେସର ତ୍ରିପାଠୀ ଆଗନୁ ଭୁବନେଶ୍ୱରନ ଥିବା ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାମ କରିଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟନ ପାଠ ପଢିଥିବା ପ୍ରଫେସର ତ୍ରିପାଠୀଙ୍କର ଘର ଝାରସୁଗୁଡ଼ା ଆଏ। ଅମରକଣ୍ଟକ ବିଶ୍ୱବିଦ୍ୟାଳୟନ ଗଲା 1.5 ବରଷ ହେବା ପ୍ରଫେସର ତ୍ରିପାଠୀ ଭାରପ୍ରାପ୍ତ କୁଳପତି ଅଛନ୍। ପ୍ରଫେସର ଏନ୍ ନାଗାରାଜୁ ହାଇଦ୍ରାବାଦକେ ନୂଆ କୁଳପତି ହେଇକରି ଯିବାର ଉତରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପଦ ଖାଲି ପଡ଼ିଥିଲା। ସେନ୍ତା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଆଗର କୁଳପତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ରଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଭାବେ ରାଜ୍ୟପାଳ ନିଯୁକ୍ତି ଦେଇଛନ୍। ଇତାକେ ମିଶେଇକରି ରାଜ୍ୟନ ଖାଲି ପଡ଼ିଥିବା 14ଟା ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ଲାଗି ରାଜ୍ୟପାଳ ଆଏଜ୍ କୁଳପତି ନିଯୁକ୍ତି ଦେଇଛନ୍। ଆଏଜ୍ ଦୁଇପହରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆଉ ଖପ୍ରାଖୋଲ ବ୍ଲକନ ଅଚାନକ ଜବର ବର୍ଷା ଆଉ କରାମାଡ଼ ହେଇଥିଲା। ଅଚାନକ ପାଗ ବଦଲିକରି ଆକାଶନୁ ବଡ଼ ବଡ଼ ବରଫ ଖଣ୍ଡ ପଡ଼ିଥିବା ଦେଖାଯାଇଥିଲା। ଏଥିର୍ ଲାଗି ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡ଼ିଥିଲା। ସେନ୍ତା ବରଗଡ଼ ଜିଲ୍ଲାର ଅତାବିରା ଇଲାକାନ ଆଏଜ୍ ଅଚାନକ ବର୍ଷା, ପବନ ଆଉ ଜବର କରାମାଡ଼ ହେଇଥିଲା। କରା ରାସ୍ତା ଆଉ ଗଛ ପତରନ ପଡ଼ିକରି ଗୁଟେ ଧୋବ ଚାଦର ପଡ଼ିଥିବାର ବାଗିର ଦେଖାଯିବାରନ ଇଟା କାଶ୍ମୀରର ଭ୍ରମ ସୃଷ୍ଟି କରିଥିଲା। କରାମାଡ଼ ଥି ପରିବା ଫସଲ ବିଶେଷ କ୍ଷତିଗ୍ରସ୍ତ ହେଇଛେ। ଓଡ଼ିଶାନୁ ନୂଆ କରି ନିର୍ବାଚିତ ହେଇଥିବା ତିନି ଜଣ ରାଜ୍ୟସଭା ସଭ୍ୟ ଆଏଜ୍ ଶପଥ ନେଇଛନ୍। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ସଭ୍ୟମାନଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରେଇଛନ୍। ଓଡ଼ିଶାନୁ ରାଜ୍ୟସଭାକେ ନିର୍ବାଚିତ ହେଇଥିବା ମନମୋହନ ସାମଲ, ସଂତୃପ୍ତ ମିଶ୍ର ଆଉ ଦିଲୀପ ରାୟ ଓଡ଼ିଆ ଭାଷାଥି ଶପଥ ନେଇଛନ୍। ଅଲଗା ରାଜ୍ୟେ ପଞ୍ଜୀକୃତ ହେଇଥିବା 10 ବଛରନୁ ଅଧିକା ପୁରୁଣା ବାଣିଜ୍ୟିକ ଗାଡ଼ିମାନଙ୍କୁ ଓଡ଼ିଶାକେ ଆସବାର ଆଉ ପରିଚାଳନା ଉପରେ କଟକଣା ଜାରି କରାଯାଇଛେ। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ ଅନୁସାରେ ଯାତ୍ରୀମାନଙ୍କ ନିରାପତ୍ତାକେ ନଜର ଥି ରଖିକରି ଧାରିତ ସମିଆ ପାର କରିଥିବା ବାହାର ରାଜ୍ୟର କେନ୍ସି ବାଣିଜ୍ୟିକ ଗାଡ଼ିକେ ଓଡ଼ିଶାନ ଚଲାଚଲ ଲାଗି ଅନୁମତି ନାଇଁ ଦିଆଯାଏ। ରାଜ୍ୟ ପରିବହନ ପ୍ରାଧିକରଣର 301 ନମ୍ବର ବୈଠକନ ଗୃହୀତ ହେଇଥିବା ନିଷ୍ପତ୍ତିମାନଙ୍କୁ କାର୍ଯ୍ୟକାରୀ କରବାର ଲାଗି ରାଜ୍ୟର ସବୁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଇ ନିର୍ଦ୍ଦେଶ ଦିଆଯାଇଛେ। ପୁରୁଣା ଗାଡ଼ିକେ ଚଲାବାର ଲାଗି ଅନୁମତି ଦିଆ ନାଇଁ ଗଲେ ରାଜ୍ୟ ପ୍ରଦୂଷଣ ହାର ବିଲ୍ କମବା ବୋଲି ବିଭାଗ ତରଫରୁ କୁହାଯାଇଛେ।
ରାଜ୍ୟର 23ଟା ଜିଲ୍ଲାନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷଙ୍କର ନାଁ ଘୋଷଣା କରାଯାଇଛେ। ଆଏବା 14 ତାରିଖ ଆଗନୁ ଇ ଘୋଷଣା କରାଯାଇଛେ। ସବୁ ଲୋକମାନଙ୍କୁ ନେଇକରି ବିକଶିତ କରବାର ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଆଏ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟ ଓଡ଼ିଶା ଦିବସନୁ ମୂଲ ହେଇଥିବା 15 ଦିନିଆ ଓଡ଼ିଆ ପକ୍ଷର ଆଏଜ୍ 6 ନମ୍ବର ଦିନେ ସ୍ୱଚ୍ଛତା ଅଭିଯାନ ପାଳନ କରାଯାଇଛେ। ସ୍ୱଚ୍ଛତା ଆମର ସଂସ୍କୃତି ଆଉ ସବୁଦିନିଆ ଚାଲିଚଲନର ଗୁଟେ ଜରୁରୀ ଅଂଶ। ସ୍ୱଚ୍ଛତା ଅଭିଯାନ ଉଦୟ ସଭେ ମିଶିକରି ଗୁଟେ ସୁନ୍ଦର, ସୁସ୍ଥ ଆଉ ସଫା ଓଡ଼ିଶା ଗଠନର ସଂକଳ୍ପକେ ମଜବୁତ କରିକରି ଜନଭାଗିଦାରୀ ଜରିଏ ସ୍ୱଚ୍ଛତାକେ ଗୁଟେ ଜନ ଆନ୍ଦୋଳନ କରବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍। ଓଡ଼ିଆ ପକ୍ଷ ଉଦୟ ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟି ତରଫୁ ଆଏଜ୍ ଝାରସୁଗୁଡ଼ାନ ଝାଡ଼େଶ୍ୱର ମନ୍ଦିର ପରିସର ସଫା କରାଯାଇଛେ। ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ନେତୃତ୍ୱ ଥି ହେଇଥିବା ଇ ସଫେଇ କାର୍ଯ୍ୟକ୍ରମ ଥି ସହରର ବହୁତଟେ ସିଆନ ସୁଜନ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ, ପୌର ପରିଷଦ ଆଉ ସ୍ୱଚ୍ଛ ଭାରତ ସଂଗଠନର ମିଳିତ ସ୍ୱଚ୍ଛତା ଅଭିଯାନ ଥି ସୁରେଶ୍ୱରୀ ମନ୍ଦିର, ବାବା ସୁବର୍ଣ୍ଣପୁର ଆଉ ରାମେଶ୍ୱର ମନ୍ଦିର ସହିତ ମହାନଦୀର ସୁବର୍ଣ୍ଣପ୍ରୟାଗ ଘାଟକେ ସଫା କରାଯାଇଛେ। ଇ ଉଦୟ ସଚେତନତା ପଦଯାତ୍ରା ବିଲ୍ ବାହାରିଥିଲା। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆଉ ଭବାନୀପାଟଣା ପୌରପାଳିକା ତରଫୁ ଜିଲ୍ଲାର ଭିନ୍ନ ଭିନ୍ନ ମନ୍ଦିର ଆଉ ଐତିହ୍ୟ ଜାଗାମାନଙ୍କୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଇଯାଇଛେ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସଫେଇ କାର୍ଯ୍ୟକ୍ରମ ଥି ସାମିଲ ହେଇକରି ପରିବେଶକେ ସଫାସୁତୁରା ରଖବାର୍ ଲାଗି ବାର୍ତ୍ତା ଦେଇଛନ୍। ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫୁ ଐତିହାସିକ ହରିହର ପୀଠ, ବାବା ଚନ୍ଦ୍ରଚୂଡ଼, ମାତଙ୍ଗେଶ୍ୱର, ରାମେଶ୍ୱର ପୀଠ ବାଗିର ଜାଗାମାନକେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ହେଇଯାଇଛେ। ବରଗଡ଼ ଜିଲ୍ଲା ପ୍ରଶାସନ ଆଉ ପୌର ପରିଷଦର ମିଳିତ ଚେଷ୍ଟା ଥି ସାଇ ମନ୍ଦିର, ବନ୍ଦ, କଣ୍ଟା ବାଗିର ସାର୍ବଜନୀନ ଜାଗାମାନକୁ ସଫେଇ କରାଯାଇଛେ। ସ୍ୱଚ୍ଛତା ଅଭିଯାନ ଥି ସରକାରୀ କର୍ମଚାରୀମାନଙ୍କର ସହିତ ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା ଆଉ ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ସେନ୍ତା ଦେବଗଡ଼ ଜିଲ୍ଲା ପର୍ଯ୍ୟଟନ ବିଭାଗ, ଜିଲ୍ଲା ସଂସ୍କୃତି ବିଭାଗ ଆଉ ପୌର ପରିଷଦ ତରଫୁ ପ୍ରଧାନପାଟର ପ୍ରଧାନ ପାଟଣେଶ୍ୱରୀ ମନ୍ଦିର ଆଉ ଐତିହ୍ୟ ସ୍ଥଳୀମାନଙ୍କକେ ସ୍ୱଚ୍ଛତା ଅଭିଯାନ କରାଯାଇଛେ। ପଶ୍ଚିମ ଏସିଆନ ଦେଖାଦେଇଥିବା ପରିସ୍ଥିତିକେ ନଜର ଥି ରଖିକରି ରାଜ୍ୟ ଗଲା ମାସ ଭିତରେ ରନ୍ଧା ଗ୍ୟାସକେ ନେଇକରି ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଛି ବୋଲି ଯୋଗାଣ ବିଭାଗ ସଚିବ ସଞ୍ଜୟ ସିଂ କହିଛନ୍। ରାଜ୍ୟ ଏଲପିଜି, ପେଟ୍ରୋଲ ଆଉ ଡିଜେଲର କେନ୍ସି ଅଭାବ ନାଇଁନ। ବାଣିଜ୍ୟିକ କ୍ଷେତ୍ରକେ 70% ଏଲପିଜି ଗ୍ୟାସ ଦିଆଯାଇଛି। ଦରକାରୀ ଜାଗାନ 20% ଏଲପିଜି ଆଗତୁରା ଯୋଗେଇ ଦିଆଯାଇଛି। ଜିଲ୍ଲା ସ୍ତରନ ତଦାରଖ କରବାର୍କେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ଥି ଗୋଟିଏ କମିଟି ବିଲ୍ ଗଠନ କରାଯାଇଛେ। ଶ୍ରମିକ ଆଉ ଛାତ୍ରଛାତ୍ରୀମାନେ ନିଜର ପରିଚୟ ପତ୍ର ଦେଖେଇକରି 5 କେଜିଆ ଗ୍ୟାସ ନେଇପାରିବେ। କଳାବଜାରୀକେ ରୋକବାର ଲାଗି ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି ଶ୍ରୀ ସିଂ କହିଛନ୍। କେନ୍ଦ୍ର ସରକାରଙ୍କ ତରଫୁ ମୂଲ ହେଇଥିବା ଡିଜିଟାଲ ଜନଗଣନା ବାବଦେ ଲୋକମାନଙ୍କୁ ସଚେତନ କରବାର ଲାଗି ଆଏଜ୍ ସମ୍ବଲପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇ ଗୁଟେ ସଚେତନତା ରଥର ଶୁଭାରମ୍ଭ କରିଛନ୍। ଲୋକମାନେ ନିଜେ ନିଜର ତଥ୍ୟ ସ୍ୱଗଣନା ପୋର୍ଟାଲ ଜରିଏ ଦାଖଲ କରିପାରବେ। ନାଗରିକମାନେ sc.census.gov.in portal ବ୍ୟବହାର କରିକରି ଆଇବା 15 ତାରିଖ ତକ୍ ନିଜର ତଥ୍ୟ ଦେଇପାରବେ। ସମ୍ବଲପୁରନ ଥିବା ଉତ୍ତରାଞ୍ଚଳ ରାଜସ୍ୱ ବିଭାଗ କମିଶନରଙ୍କର ଅଫିସନ ପ୍ରଶାସନିକ ଆଉ ଶାସନ ସଂସ୍କାର ବାବଦ ଗୋଟେ ବୈଠକ ହେଇଯାଇଛେ। ଉତ୍ତରାଞ୍ଚଳ ରାଜସ୍ୱ ବିଭାଗୀୟ ଆୟୁକ୍ତଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ସାଧାରଣ ଲୋକେ ସବୁଦିନିଆ ଜୀବନ ଥି ସମ୍ମୁଖୀନ ହେଉଥିବା ରାଜ୍ୟ ରାଜସ୍ୱ ବାବଦ ସମସ୍ୟାର ସମାଧାନ ଆଉ ନୂଆ ସଂସ୍କାର ଉପରେ ଜୋର ଦିଆଯାଇଥିଲା। ଏ ଉଧେ ରାଜସ୍ୱ ସେବା ବିତରଣକେ ସୁଧରବାର ଲାଗି ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବା ପ୍ରସ୍ତାବମାନ ଗ୍ରହଣ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଜିଲ୍ଲାପାଳ ଆଉ ଏସପି ମାନଙ୍କର ଯୁଗ୍ମ ଜନଶୁଣାଣି ଶିବିର ହେଇଯାଇଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଫିସନ ହେଇଥିବା ଜନଶୁଣାଣି ଶିବିର ଥି 34ଟା ଅଭିଯୋଗ ଆସିଥିଲା।
ବରଗଡ଼ ଜିଲ୍ଲା ଗାଇସିଲେଟ ପଞ୍ଚାୟତ ସମିତି ଅଫିସନ ହେଇଥିବା ଅଭିଯୋଗ ଶୁଣାଣି ଶିବିର ଥି 89ଟା ଅଭିଯୋଗର ଶୁଣାଣି କରାଯାଇଥିଲା। ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ଆଏଜ୍ ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ହେଇଯାଇଛେ। ଏଥି ମୋଟ 89ଟା ଅଭିଯୋଗ ଆସିଥିଲା। ସେଥିର୍ ଭିତରୁ 7ଟା ସମସ୍ୟାର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିବାର ବେଲେ 6 ଜଣଙ୍କୁ ରେଡକ୍ରସ ପାଣ୍ଠିନୁ ସାହାଯ୍ୟ ଦିଆଯାଇଥିଲା। ଶିବିର ଥି ଏସପି ଜିଆର ରାଘବେନ୍ଦ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଆଉ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଏଡିଏମ କିଶୋର ଚନ୍ଦ୍ର ସ୍ୱାଇଁ, ସବ୍ କଲେକ୍ଟର ସବ୍ୟସାଚୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ପଞ୍ଚାୟତନ ହେଇଥିବା ଜନଶୁଣାଣି ଶିବିର ଥି 48ଟା ଅଭିଯୋଗର ଶୁଣାଣି ହେଇଥିଲା। ସେନ୍ତା ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ହେଇଥିବା ଜନଶୁଣାଣି ଶିବିର ଥି 86ଟି ଅଭିଯୋଗ ଆସିଥିବାର ବେଲେ 17ଟାର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଛେ। ଦେବଗଡ଼ ଜିଲ୍ଲାପାଳଙ୍କର ବିକାଶ ଭବନ ସମ୍ମିଳନୀ କକ୍ଷନ ହେଇଥିବା ଶିବିର ଥି 56ଟା ଅଭିଯୋଗ ଆସିଥିଲା। ଶିବିର ମାନକେ ଜିଲ୍ଲାପାଳ ଆଉ ଏସପି ମାନେ ଅଭିଯୋଗ ମାନ ଗ୍ରହଣ କରିକରି ଜଲଦି ସମାଧାନ କରବାରକେ ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁରର ଗାୟତ୍ରୀ ଶକ୍ତିପୀଠନ ଆଏଜ୍ ଉପଜୋନ ସ୍ତରୀୟ ସଂକଳ୍ପ ଗୋଷ୍ଠୀ ହେଇଯାଇଛେ। ଶାନ୍ତି କୁଞ୍ଜ ହରିଦ୍ୱାରନୁ ଆସିଥିବା ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ ଆଉ ମଙ୍ଗଲ ସିଂ ଖଣ୍ଡେଲୱାଲଙ୍କର ଅଧ୍ୟକ୍ଷତା ଥି ମାତାଜୀଙ୍କର ଜନ୍ମ ଶତାବ୍ଦୀ ବର୍ଷ ଆଉ ଅଖଣ୍ଡ ଜ୍ୟୋତିର 100 ବର୍ଷ ଲାଗି ବସନ୍ତ ପର୍ବ 2026ର ଆୟୋଜନ କରାଯାଇଛେ। ଇଥି ଶାନ୍ତିକୁଞ୍ଜର ସଂଯୋଜକ ଆଉ ଭୁବନେଶ୍ୱରର ସଂଯୋଜକ ରଘୁମଣି ଦାସ ଆଉ ସୌମିତ୍ରୀ ଥାନାପତି ଆଉ ଆଞ୍ଚଳିକ ସଂଯୋଜକ ବାନାମ୍ବର ସର ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ ସମ୍ବଲପୁର, ବରଗଡ଼ ଆଉ ସୋନପୁରର ଜିଲ୍ଲା ସଂଯୋଜକ ମଦନ ମୋହନ ପାତ୍ର, ଅଶ୍ବିନୀ ସାହୁ, କମଳ ଲୋଚନ ପ୍ରଧାନ ତାଙ୍କର ରିପୋର୍ଟ ଦେଇଥିଲେ। ଇ ବର୍ଷ ସଂଗଠନ ସାଧନା, ଶିକ୍ଷା, ସାହିତ୍ୟ ପଠନ, ସ୍ୱାବଲମ୍ବନ, ମହିଳା ଜାଗୃତି ଅଭିଯାନ, ଆସନ୍ତୁ ଗଢ଼ିବା ସଂସ୍କାରଦାନ ପିଢ଼ି, ଶ୍ରୀରାମ ତୀର୍ଥ ଯୋଜନା, ବ୍ୟସନ ମୁକ୍ତି, ପର୍ଯ୍ୟାବରଣ ସଂରକ୍ଷଣ, ଦେବସ୍ଥାପନା, ବୃକ୍ଷରୋପଣ, ସଂସ୍କାର ବାଗିର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକେ ନେବାର ଲାଗି ଯୋଜନା କରାଯାଇଛେ। ଏଛେନ୍ ସମ୍ବଲପୁରର ଗାୟତ୍ରୀ ଶକ୍ତିପୀଠର ଭାରପ୍ରାପ୍ତ ମ୍ୟାନେଜିଂ ଟ୍ରଷ୍ଟି ଥିବା ସଦନ ପଟେଲ, ତୁଷାର ପଟ୍ଟନାୟକ, ସତ୍ୟନାରାୟଣ ପଟେଲ, ନଳିନୀକାନ୍ତ ନାଥ, ଦିଲୀପ ସାନବଡ଼, ସୁରେଶ ପ୍ରଧାନ, ଦିବ୍ୟ ମେଣ୍ଡଲି, ଦୀପ୍ତିମୟୀ ବାରିକ, ନଳିନୀ ପୂଜାରୀ, ଜବାକ୍ଷୀ ସାହୁ, ଭୂମିସୁତା ପ୍ରଧାନ, ସୁଧାମୟୀ ଗୁରୁ, ସନ୍ଧ୍ୟା ଦୀକ୍ଷିତ, ସୁଜାତା ମେଣ୍ଡଲି କାର୍ଯ୍ୟକ୍ରମ ଥି ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକର ବିରୋମାଲ ଗ୍ରାମ ପଞ୍ଚାୟତ ନ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ପ୍ରବାସୀ ଶ୍ରମିକ ନିରାକରଣ ଲାଗି ଗୋଟେ ସଚେତନତା ଶିବିର ଆଉ ଭିନ୍ନ ଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଯାଇଛି। ସଭାତି ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନେ ଶ୍ରମିକ, ଚାଷୀ, ମହିଳା ଆଉ ସାଧାରଣ ଲୋକଙ୍କ ଲାଗି ରହିଥିବାର ଭିନ୍ନ ଭିନ୍ନ ସରକାରୀ ଯୋଜନା ବାବଦେ ଲୋକଙ୍କୁ ବୁଝେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଝିଅ ପାଇଁ ଗଛଟିଏ ଆଉ ଗର୍ଭସ୍ଥ ଶିଶୁ ଲାଗି ଦିନଟିଏ ପାଳନ କରାଯାଇଥିଲା। ଜିଲ୍ଲାପାଳ ଦୁଇଟା ନୂଆ କରି ଜନ୍ମ ହେଇଥିବା ଟୁକେଲ ଛୁଆଙ୍କୁ କୁଲେ ଧରିକରି ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରବାର ସାଙ୍ଗେ ଚାରା ଉପହାର ଦେଇଥିଲେ। ସେନ୍ତା ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ଆଉ ଉପହାର ଦିଆଯାଇଥିଲା। ଇ ଉଧେ 100 ଦିନନୁ ଅଧିକା କାମ କରିଥିବା ଶ୍ରମିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 10 ଜଣ ନିର୍ମାଣ ଶ୍ରମିକଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଧରମବନ୍ଧା ଗ୍ରାମ ପଞ୍ଚାୟତର ପତୋରା ଗ୍ରାମର 7 ଜଣ ହିତାଧିକାରୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଶିରୋନାମା ଦିଆଯାଇଥିଲା। ସେନ୍ତା ମଧୁବାବୁ ପେନସନ ଯୋଜନାର ନୂଆ 5 ଜଣ ହିତାଧିକାରୀଙ୍କୁ ପହିଲା କିସ୍ତି ପେନସନ ବି ଦିଆଯାଇଥିଲା। ଇତାର ସହିତ ଏସ୍ଏଚଜି ସଦସ୍ୟ ରୂପଲତା ଚନ୍ଦ୍ରକାର, ଶିକ୍ଷକ ଗୋକୁଳ ରାମ ଦଣ୍ଡସେନା ଆଉ ଅବସରପ୍ରାପ୍ତ ଅଙ୍ଗନବାଡି କର୍ମୀ ଶଲ୍ୟା କୁମାରୀ ରଣାଙ୍କୁ ସ୍ୱଚ୍ଛତା ଦୂତ ପୁରସ୍କାର ଦିଆଯାଇଥିଲା।
ପଛେ ପକ୍ଷୀ ଲାଗି ଦିନଟିଏ ପାଳନ କରାଯାଇକରି ପକ୍ଷୀମାନଙ୍କୁ ଖାଦ୍ୟ ଆଉ ପାଣି ଦିଆଯାଇଥିଲା। ଶେଷେ ଜିଲ୍ଲାପାଳ ଫେରନ୍ତା ପ୍ରବାସୀ ଶ୍ରମିକ ଦୀପେନ ରାଉତ ଆଉ ତାଙ୍କର ସ୍ତ୍ରୀ କୁନ୍ତଳା ସତନାମୀଙ୍କୁ ଭେଟିକରି ସେମାନଙ୍କୁ ସରକାରୀ ସହାୟତା ଦେବାର ସହିତ ଆଉ ପ୍ରବାସକେ ନାଇଁ ଯିବାର ଲାଗି ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଥି ବି ଭାଗ ନେଇଥିଲେ। ଇ କାର୍ଯ୍ୟକ୍ରମ ଥି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧୁରୁଆ, ଉପଜିଲ୍ଲାପାଳ ସୁର୍ମି ସୋରେନ, ସିଡିଏମଓ ଡାକ୍ତର ଧନେଶ୍ୱର ସେଠୀ, ବିଡିଓ ରୋହିତ ଭୋଇ, ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ସ୍ଥାନୀୟ ସରପଞ୍ଚ ନୀରା ଚନ୍ଦ୍ରକାର ଆଉ ସମିତି ସଦସ୍ୟା ଗାୟତ୍ରୀ ବାଇ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସଭା ପରିଚାଳନା କରିଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନ ଆଏଜନୁ ଓଡ଼ିଶା ଆନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼ ପ୍ରତିଯୋଗିତା ମୂଲ ହେଇଛେ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ସାହୁ ଆଉ ଅଲିମ୍ପିଆନ ଦୁତି ଚାନ୍ଦ ଇ ପ୍ରତିଯୋଗିତାକେ ଉଦ୍ଘାଟନ କରିଥିଲେ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଆଉ ବିଶ୍ୱବିଦ୍ୟାଳୟନ ଚାଲିଥିବା ଇ 4 ଦିନିଆ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଥି କୁଳପତି ସୁଶାନ୍ତ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଡକ୍ଟର ମୁରଲୀଧର ଶର୍ମା ଆଉ ଡକ୍ଟର ଲକ୍ଷ୍ମୀପ୍ରିୟା ବେହେରା ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ଜିଲ୍ଲା ପ୍ରଶାସନର ସହଯୋଗ ଥି ଓରମାସ ତରଫରୁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦଯାପିତ ହେଇଯାଇଛେ। 5 ଦିନ ଧରିକରି ଚାଲିଥିବା ଇ ମେଳା ଗ୍ରାମୀଣ ଅର୍ଥନୀତିକେ ବରକସ କରବାର ସହିତ ଗ୍ରାମୀଣ ଉଦ୍ୟୋଗୀମାନଙ୍କ ଲାଗି ଗୋଟେ ପ୍ରଭାବଶାଳୀ ବଜାର ମଞ୍ଚ ରୂପେ ପରିଣତ ହେଇଥିଲା। ମେଳାଥି 160ଟା ଦୁକାନ ଖୋଲିଥିଲା। ଇ ଭିତରୁ 140ଟା ଷ୍ଟଲ ଥି ପଲ୍ଲୀଶ୍ରୀ ଅନ୍ତର୍ଗତ ଗ୍ରାମୀଣ ଉତ୍ପାଦ, ହସ୍ତଶିଳ୍ପ, ହସ୍ତତନ୍ତ ଆଉ କୃଷି ଉତ୍ପାଦ ପ୍ରଦର୍ଶିତ ହେଇଥିବାର ବେଲେ 20ଟା ଷ୍ଟଲ ନ ପୁସ୍ତକ ମେଳା ଆୟୋଜିତ ହେଇଥିଲା। ଝାରସୁଗୁଡ଼ା ପୋଲିସ ରବିବାର ଦିନ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛେ। ଗିରଫ ହେଇଥିବାର ଲୋକନୁ ଗୋଟେ ଦେଶୀ ପିସ୍ତଲ, ଗୋଟେ ଅଫୁଟା ଗୁଲି ଆଉ ଗୋଟେ ମୋବାଇଲ ଫୋନ ଜବତ କରିଛେ। ଗିରଫ ଅଭିଯୁକ୍ତ ଝାରସୁଗୁଡ଼ା ବୁରୋମାଲର ବୋଲିକିରି ପୋଲିସ ସୂତ୍ରରୁ ଜଣାପଡ଼ିଛେ। ସେନ୍ତା ବଡ଼ମାଲ ପୋଲିସ ରବିବାର ଦିନ ଭିନ୍ନ ଭିନ୍ନ ଜାଗା ଚଢ଼ଉ କରି ରାଜ୍ୟ ବାହାରକେ ଚାଲାଣ ହେଉଥିବାର ବେଲେ 10 କେଜି 185 ଗ୍ରାମ ଗଞ୍ଜେଇ ଜବତ କରିଛେ। ଇ ଘଟଣା ଥି ପୋଲିସ ଦୁଇ ଜଣକୁ ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ବଡ଼ଗୁଣ୍ଡାରୀ ସାହିର ମୋହନଲାଲ ବେହେରା ଆଉ ସରୋଜ ବେହେରା ବୋଲି ଜଣା ପଡ଼ିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।